ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅଦ୍ଭୁତ ଓ ଅବର୍ଣ୍ଣନୀୟ। ସିଏ କେଉଁଠି କେତେବେଳେ କ'ଣ ଲୀଳା କରନ୍ତି, ତାହା ତାଙ୍କୁ ହିଁ ଜଣା। ଶ୍ରୀକ୍ଷେତ୍ର ପୁରୀଠାରୁ 108 କିଲୋମିଟର ଦୂରରେ ମହାପ୍ରଭୁଙ୍କ ଆଉ ଏକ ଲୀଳାକ୍ଷେତ୍ର, ଯେଉଁଠାରେ ମହାପ୍ରଭୁ ଦଧିବାମନ ରୂପରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସ୍ଥିତ ରାଜ ଉବାସରେ ପୂଜା ପାଉଛନ୍ତି।
କେଶବ ଜନାର୍ଦ୍ଦନ ଦୀନବନ୍ଧୋ ରାଜୀବନେତ୍ର କରୁଣାं ପରିପୂର୍ଣ୍ଣ ସିନ୍ଧୋ ଜାतं ବିଭୋ ଜଗତି ମଙ୍ଗଳं ସୁପ୍ରଭାତम्।
16ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମହାରାଜ ଯଦୁନାଥ ମଙ୍ଗରାଜଙ୍କ ଦ୍ୱାରା ମହାପ୍ରଭୁଙ୍କ ଏକ ଭବ୍ୟ ମନ୍ଦିରଟି ନିର୍ମାଣ କରାଯାଇଥିଲା। ମହାରାଜାଙ୍କର ଅତୁଳ ଭକ୍ତି ଓ ବୀରତ୍ୱ ପାଇଁ ମହାପ୍ରଭୁଙ୍କ ବ୍ରହ୍ମସ୍ୱରୂପ ବିଗ୍ରହ, ଯାହାକି ପୁରୀର ରତ୍ନ ସିଂହାସନରେ ଲୀଳା କରୁଥିଲେ, ଆଜି ସେହି ଦିବ୍ୟ ସୁନ୍ଦର ଅବର୍ଣ୍ଣନୀୟ ଲୀଳାମୟ କୋଟି ବ୍ରହ୍ମାଣ୍ଡର ନାୟକ ବିଜେ ହୋଇଛନ୍ତି ଖଣ୍ଡପଡ଼ାର ରତ୍ନବେଦୀରେ। ଏବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ଲୀଳା ଏବଂ ଏହି ମନ୍ଦିରର କିମ୍ବଦନ୍ତୀ ବିଷୟରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମୋର ନାମ କୁଳମଣି ପଣ୍ଡା, ବାପାଙ୍କ ନାମ ଲକ୍ଷ୍ମୀଧର ପଣ୍ଡା। ଆମେ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଆମର ଇଏ ବହୁତ ବର୍ଷର ପୁରୁଣା ଠାକୁର ଜଗନ୍ନାଥ ମହାପ୍ରଭୁ, ପୁରୀ ଠାକୁର। ବଳଭଦ୍ର ମହାପ୍ରଭୁ କେନ୍ଦ୍ରାପଡ଼ାରେ ରହିଲେ, ସୁଭଦ୍ରା ମା ବାରିପଦାରେ ରହିଲେ। ଖଣ୍ଡପଡ଼ାକୁ ଜଗନ୍ନାଥଙ୍କୁ ମହାରାଜ ଧରିକି ଆସିଥିଲେ। ବହୁତ ବର୍ଷର ପ୍ରାଚୀନ, ବହୁତ ପୁରୁଣା ବର୍ଷର ଠାକୁର ଇଏ ଆମର। ଇଏ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚୁକ 5 ଦିନ ବେଶ ହୁଅନ୍ତି। ଏଥର 6 ଦିନ ପଡ଼ିଛି। ଏ 6 ଦିନରେ ବଡ଼ ଏକାଦଶୀ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ଗରୁଡ଼ ଗୋବିନ୍ଦ, ଏଥରକ ମଳୟ ଦ୍ୱାଦଶୀ ପଡ଼ିଥିବାରୁ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଇଯାଇଛି। ତ୍ରୟୋଦଶୀ ଦିନ ରାଜା ରାମଚନ୍ଦ୍ରଙ୍କର ଅଭିଷେକ ବେଶ ଗୋଟେ ହେଇଥିଲା। ଚତୁର୍ଦ୍ଦଶୀ ଦିନ କାଞ୍ଚି ଅଭିଯାନ। ଆଜି ପୂର୍ଣ୍ଣମୀ, କାର୍ତ୍ତିକ ମାସ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ପଦ୍ମ ବେଶ। ବହୁତ ଭକ୍ତ ଆସୁଛନ୍ତି। ନାଗାର୍ଜୁନ ଭକ୍ତ, ନାଗାର୍ଜୁନ ବେଶ ଦିନ 20-25 ହଜାର ଲୋକ ଆସିଥିଲେ। ଆମର ସବୁ ଡେଲି 2000 2500 ଲୋକ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ସୁଲଭମାନ କରନ୍ତି। ବଡ଼ ଫାଷ୍ଟ ଦାନ୍ତ ଘଷା ଯେମିତି ହେବା କଥା, ଯେମିତି ଗାଧୁଆ ସ୍ନାନ ହେବା କଥା, ବଲ୍ଲଭ ପୂଜା ହେଇ ସକାଳ ଧୂପ ହେଇ, ତାପରେ ଦ୍ୱିପହର ଧୂପ ହେବ, ତାପରେ ପହଡ଼ ପଡ଼ିବ। ସନ୍ଧ୍ୟା 5ଟାରେ ମନ୍ଦିର ଫିଟି ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଧୂପ, ଧୂପ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ପହଡ଼। ଏଇଆ ହେଲା ଆମ ଜଗନ୍ନାଥଙ୍କର ନୀତିକାନ୍ତି ଉପରେ କାମ। ଜୟ ଜଗନ୍ନାଥ।
ଦେଖନ୍ତୁ, ହିଷ୍ଟ୍ରି ବହୁତ ଜିନିଷ କହୁଛି, ମାନେ ତା ଭିତରୁ ୱାନ୍ ଅଫ୍ the ଇଏରେ ହେଉଛି ଯେ ନାଇଁ, ସିଏ ପୁରୀ ଆମେ କହିବା ପୁରୀ, ଆପଣ ଯଦି ପୁରୀ କଥା କହୁଛନ୍ତି, ସେଇ ସମୟରେ ପୁରୀ ତ ଗୋଟେ ରାଜ୍ୟ କି ଗଡ଼ଜାତ ନଥିଲା, ଖୋର୍ଦ୍ଧାଗଡ଼ ଥିଲା। ଖୋର୍ଦ୍ଧାଗଡ଼ର ରଜା ଥିଲେ ଗଜପତି। ଏ ଠାକୁର ଯିଏ ଏଇଠି ଅଛନ୍ତି, ସିଏ ପୁରୀ ଗଜପତିଙ୍କ ଦ୍ୱାରା ପୂଜିତ ହେଉଥିଲେ। ଆଉ ଆପଣ ଜାଣିଛନ୍ତି ଇତିହାସରେ ଯେତେବେଳେ ସେ କି ମୁସଲିମ ଇନଭେଡର୍ସ ମାନେ ଯେତେବେଳେ ସେ କି ଶ୍ରୀମନ୍ଦିର ପ୍ରତି ବିପଦ ଥିଲା ବା ଖୋର୍ଦ୍ଧାଗଡ଼ରେ ଯେତେବେଳେ ସେ କି ଠାକୁରଙ୍କ ପ୍ରତି ବିପଦ ଥିଲା, ସେତେବେଳେ ସେ କି ବିଭିନ୍ନ ଅଞ୍ଚଳକୁ ଗଜପତି ମହାରାଜା ସେତେବେଳେ ସେ କି ଠାକୁରଙ୍କୁ ସ୍ଥାନାନ୍ତରିତ କରୁଥିଲେ। ଯେମିତି ଆପଣ ପାତାଳୀ ଶ୍ରୀକ୍ଷେତ୍ର ଅଛି କି ଆପଣଙ୍କର ମୟୂରଭଞ୍ଜ ବାରିପଦାରେ ଯେମିତି ସୁଭଦ୍ରା ଯାଇଛନ୍ତି କି ବଳଦେବଜୀଉ ଯେମିତି ଯାଇଛନ୍ତି, ସେଇଭଳି ଗଜପତିଙ୍କ ଦ୍ୱାରା ପୂଜିତ ଦିଅଁ ଆଜି ଏଇଠି ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ। ଏବଂ ସେଇଟାକୁ ସିଏ ଖଣ୍ଡପଡ଼ା ରଜାଙ୍କୁ ସେତେବେଳେ ସେ ଗଜପତି ଦେଇଥିଲେ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବା ପାଇଁ। ତା ସହିତ ମର୍ଦ୍ଦରାଜ ଉପାଧି ଏବଂ ଭାଇ ରାଜାର ଉପାଧି ଦେଇକରି ସମ୍ମାନିତ କରିଥିଲେ। ଏବଂ ସେଇ ଦିନଠାରୁ ଆରାଉଣ୍ଡ 1730, 1740 ସେଇ ଇଏରୁ ଜଗନ୍ନାଥ ଏଇଠି ଆସିକରି ମନ୍ଦିର ନିର୍ମାଣ କରି ଖଣ୍ଡପଡ଼ା ରଜା ତାଙ୍କୁ ରଖିକି ପୂଜା କରି ଆସୁଛନ୍ତି। ଏବଂ ସେଇ ଦିନଠାରୁ ପୁରୀ ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି ହେଉଛି, ଖଣ୍ଡପଡ଼ାରେ ବି ସେଇଭଳି ନୀତିକାନ୍ତି ହେଉଛି। ଆଉ ଯେହେତୁ ଇଏ ଗଜପତିଙ୍କ ଦ୍ୱାରା ପୂଜିତ ଦିଅଁ ଥିଲେ, ତାଙ୍କ ଭିତରେ ବ୍ରହ୍ମ ସ୍ଥାପନ ହେଇଥିଲା। ତେଣୁ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରର ଗୋଟେ ବିଶେଷତ୍ୱ ହେଉଛି ଆମର ଏଠି ନବକଳେବର ନାହିଁ, କାହିଁକି ସେ ବ୍ରହ୍ମ ତାଙ୍କ ଭିତରେ ଅଛନ୍ତି। ଏବଂ ସେଇଦିନଠାରୁ ଯଦି ଆପଣ କହିବେ 300 350 ବର୍ଷ ପୁରୁଣା ଠାକୁର ଇଏ। ସମସ୍ତ ନୀତି ଶ୍ରୀମନ୍ଦିର ଭଳିଆ କରାଯାଉଛି। ରଥଯାତ୍ରା ହେଉ, ଭଉଣୀ ଯାତ୍ରା ହେଉ, ସବୁ ତାଙ୍କର ଆପଣ ଆଜି ବି ଦେଖିଥିବେ ଯେ କାର୍ତ୍ତିକ ମାସ ଆଜି ପୂର୍ଣ୍ଣମୀର ବି ପୂଜା ସେଇଭଳି ଭାବରେ ସବୁ କରାଯାଉଛି।
ତାଙ୍କର ସମ୍ପର୍କ କିଛି ନାହିଁ, ଇଏ ଅଲଗା। ଇଏ ତ ପୁରୀର ପ୍ରଥମ ଠାକୁର। ଯେତେବେଳେ ସଂସାରରେ କିନି ଆବିର୍ଭାବ ହେଲେ ଜଗନ୍ନାଥ, ଯେ ନୀଳମାଧବଠୁ ଆମର ବ୍ରହ୍ମ ଗଲା କେଉଁଠିକି? ପୁରୀ। ବ୍ରହ୍ମ ଯାଇକିରି ପୁରୀରେ କିନି ଜଗନ୍ନାଥ ତିଆରି ହେଇକିରି ସେ ତାଙ୍କର ଯେଉଁ କରିଥିଲେ, ସେଇ ଯେଉଁ ଜଗନ୍ନାଥ କୋଇଲି ବୈକୁଣ୍ଠରେ ରିଜେକ୍ଟ ହେଇକି ଥିଲେ, ଦେହ ତ୍ୟାଗ ହେଇକି ତାଙ୍କ ଦେହରେ ବ୍ରହ୍ମ ଲାଗିଥିଲା। ସେଇ ଯେଉଁ କୋଇଲି ବୈକୁଣ୍ଠରେ ଥିଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, କୋଇଲି ବୈକୁଣ୍ଠରୁ ଏଇ ଜଗନ୍ନାଥ ଆସିଛନ୍ତି।
ନୂଆ ନୂଆ ଅପଡେଟ୍ସ ପାଇଁ ଓଡ଼ିଆ ୱାନ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ପାଇଁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।